ଦେଇଥିଲେ। ବଜରଙ୍ଗ ସେନା ଓ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ଅଶୋକ ଲେଲ୍ୟାଣ୍ଡ କଣ୍ଟେନରଟିକୁ ଅଟକାଇ ରଖିଥିଲେ, ଯାହାର ନମ୍ବର AP 03 T 85555। ଖବର ପାଇ ଆଇଆଇସି ସୁଶାନ୍ତ କୁମାର ଦାସ ସଦଳବଳେ ପହଞ୍ଚି କଣ୍ଟେନରଟିକୁ ଜବତ କରିଥିବା ଦେଖିବାକୁ ମିଳିଛି। ଜେନାପୁର ଥାନା ପକ୍ଷରୁ ଡ୍ରାଇଭର, ହେଲ୍ପର ସମେତ 3 ଜଣଙ୍କୁ ଅଟକ ରଖାଯିବା ସହିତ ପଚରାଉଚରା ଜାରି ରଖିଥିବା ନେଇ ସୂଚନା ମିଳିଛି। ବଜରଙ୍ଗ ସେନା ଓ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିବା ସହିତ ପୋଲିସ ପ୍ରଶାସନର ଏଭଳି କାର୍ଯ୍ୟକୁ ବହୁତ ମାତ୍ରାରେ ପ୍ରଶଂସନୀୟ ବୋଲି ଥାନା କର୍ତ୍ତୃପକ୍ଷ, ଆଇଆଇସି ଏବଂ ସଦଳବଳଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟବାସୀ।
ପରିଚୟ ଦେବେ।
ମୋ ନାଁ ଅନିଲ କୁମାର ସେଠୀ, ମୁଁ ରାଷ୍ଟ୍ରୀୟ ବଜରଙ୍ଗ ସେନାର ରାଜ୍ୟ ସଭାପତି ଦାୟିତ୍ୱ। ଯେଉଁ ଗୋମାଂସ ଜବତ କରାହେଇଛି, କଲିକତାରୁ ବାହାରିକି ହାଇଦ୍ରାବାଦକୁ ଯାଉଥିଲା, ଯାହାଫଳରେ କି ଆମର ରାଷ୍ଟ୍ରୀୟ ବଜରଙ୍ଗ ସେନାର କାର୍ଯ୍ୟକର୍ତ୍ତାମାନେ ଖବର ପାଇ ସେ ଗାଡ଼ିଟିକୁ ଅଟକେଇ ପୋଲିସ ଜିମାଦାରୀ ଦେଇଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ଗୋଟେ ସାଧାରଣ ଲୋକ ପରିବା କିଣିବା ପାଇଁ ବଜାରକୁ ଯାଇପାରୁନି, କିନ୍ତୁ ତା ସତ୍ତ୍ୱେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଗୋଟେ ଓଡ଼ିଶା ଦେଇକି ଅନ୍ୟ ରାଜ୍ୟକୁ ମାଂସ ରପ୍ତାନି ହେଇପାରୁଛି। ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ନା ସରକାର ଦାୟୀ, ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଯଦି ଏସବୁ ବାରମ୍ବାର ଏମିତି ଘଟେ, ବନ୍ଦ ନ ହୁଏ, ତାହେଲେ ରାଷ୍ଟ୍ରୀୟ ବଜରଙ୍ଗ ସେନା ଆନ୍ଦୋଳନକୁ ଓହ୍ଲାଇବ ଆଉ ଏହାର କଡ଼ା ଜବାବ ଦେବ ସେ।
ଯାଜପୁରରୁ ବ୍ରଜଗୋପାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।